ଜନ୍ମକଲା_ପୁଅ_ଦେଲା_ଧୋକା_ବୋହୂ_ସହ_ମିଶି_ପିଟିପିଟି_ବାପା_ମାଙ୍କୁ_ବିଦାକରିଦେଲେ। କେନ୍ଦୁଝର ସହର ନିହାଲ ସିଂ ଛକରେ ଖୁସିରେ ରହୁଥିଲେ ବାରିକ ପରିବାର। ପରିବାରର ମୁଖ୍ୟ କରୁଣାକର ବାରିକ 70 ବର୍ଷ, ସ୍ତ୍ରୀ ପ୍ରମୀଳା ବାରିକ 60 ବର୍ଷ ଏବଂ ପୁଅ ଶିବଶଙ୍କର ବାରିକକୁ ନେଇ ଛୋଟ ପରିବାର ଭଲରେ ଚଳୁଥିଲେ। ଶିବଶଙ୍କର ଟ୍ରକ୍ ଆସୋସିଏସନର ଚାକିରି କରି ଭଲ ରୋଜଗାର କରୁଥିଲେ। ହେଲେ ଏବେ ସେ ଚାକିରି ଆଉ ନାହିଁ। 4 ବର୍ଷ ତଳେ ଶିବଶଙ୍କର କେନ୍ଦୁଝର ଖିରେଇଟାଙ୍ଗିରି ଅଞ୍ଚଳରେ ବାହା ହୋଇ ବୋହୂ ବିଚିସ୍ମିତା ବାରିକ ଝୁନାକୁ ଘରକୁ ଆଣିଥିଲେ। ପ୍ରଥମ 6 ମାସ ଘରେ ସବୁ ଠିକ୍ଠାକ୍ ଚାଲିଥିଲା। ହେଲେ 6 ମାସ ପରେ ଘରୋଇ ସମସ୍ୟା ଲାଗି ରହିବାରୁ ଶିବଶଙ୍କର ନିଜ ସ୍ତ୍ରୀକୁ ବାପ ଘରେ ପଠାଇ ଦେଇଥିଲେ ଏବଂ ଘରକୁ ଆସି ବାପା ମା ଟଙ୍କା ନେଇଯାଏ। ହେଲେ ଏଥିରେ ମଧ୍ୟ ବିବାଦ ହୁଏ। ଏହିପରି ଥରେ ଟଙ୍କା ନେଇ ପୁଅ ବାପା ମାକୁ ମାଡ଼ ମାରି ଘରୁ ବାହାର କରିଦେଇ ଜିନିଷ ଫିଙ୍ଗି ଦେଇଥିଲେ। ବୃଦ୍ଧ ରୋଗୀ କରୁଣାକର ବାବୁ ନିଜ ସ୍ତ୍ରୀ ପ୍ରମୀଳା ଦେବୀଙ୍କୁ ଧରି କେନ୍ଦୁଝରରୁ ବିତାଡ଼ିତ ହୋଇ ଦୁଃଖରେ ବାଲେଶ୍ୱର ଜିଲ୍ଲାର ଭୀମପୁରରେ ଏକ ଭଡ଼ା ଘରେ ରହୁଛନ୍ତି। ରୋଗ ଲାଗି ଟଙ୍କା ଖର୍ଚ୍ଚକୁ ଭଡ଼ା ଘର ସେମାନଙ୍କୁ ଘୋର ବାଧୁଛି। ଆଗରୁ 4 ଥର ପୁଲିସର ସହାୟତା ନେଇଥିଲେ ମଧ୍ୟ ପୁଅ ବୋହୂ ଉପରେ କିଛି ନ ମାନି ଅତ୍ୟାଚାର କରନ୍ତି। ତେଣୁ ବାଧ୍ୟ ହୋଇ କେନ୍ଦୁଝର ଜିଲ୍ଲାପାଳଙ୍କୁ ଭେଟି ଗୁହାରି କରିଛନ୍ତି ନ୍ୟାୟ ପାଇଁ। କେନ୍ଦୁଝର ସଦର ଏଡିପିଓ ମହେନ୍ଦ୍ରନାଥ ମୁର୍ମୁ ଏହି ଘଟଣା ଉପରେ କାର୍ଯ୍ୟାନୁଷ୍ଠାନ ନେଇ ବରିଷ୍ଠ ନାଗରିକଙ୍କୁ ନ୍ୟାୟ ଦେବେ ବୋଲି କହିଛନ୍ତି। ଦେଖିବା ଏହି ବୃଦ୍ଧ ଦମ୍ପତି କେବେ ନ୍ୟାୟ ପାଉଛନ୍ତି। ଏପରି ପୁଅ ବୋହୂକୁ ଶାସ୍ତି ଦେବାକୁ ସାଧାରଣ ଦାବି ହେଉଛି। ଦଶରଥ ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମାଉସୀ, ପରିଚୟଟା କ'ଣ? ଆପଣଙ୍କ ନାଁଟା କ'ଣ?
ପ୍ରମିତା ବାରିକ।
ଆଚ୍ଛା, ଆଜି କୁଆଡ଼େ ଆସିଥିଲେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିକୁ?
ଆଜି କଲେକ୍ଟରଙ୍କୁ ଦେଖା କରିବା ପାଇଁ ଆସିଥିଲି। ପୁଅ ବୋହୂ ଆମକୁ ମାରିପିଟିକି ଘରୁ ବାହାର କରିଦେଲେ। ମୁଁ 5 ଥର ଥାନାରେ ଏଫଆଇଆର୍ ଦେଇଥିଲି। ଥାନାବାଲା ଆସିକି ବୁଝାସୁଝା କରିଦେଲେ। ତ ଆମ ଘର ନିଆସିଂ ଛକ, ଆଉ ନିଆସିଂ ଛକ ପୁଣା, ହଁ, ନିଆସିଂ ଢିପାସାହି, ଢିପାସାହି ଆମ ଘର।
କେଉଁଠି ଘରଟା କହିଲେ? କେଉଁଟା? ଢିପାସାହିରେ ଆପଣଙ୍କ ଟାଉନରେ ଘର?
ହଁ,
ହଁ, ଆଚ୍ଛା, କ'ଣ ହେଇଛି?
ପୁଅ ବୋହୂ ମାରପିଟ କରିକି ଘରୁ ବାହାର, ଜିନିଷପତ୍ର କାଢ଼ି ବାହାରକୁ ଫିଙ୍ଗିଦେଲେ। ବୋହୂ ବି ପିଟେ, ପୁଅ ବି ପିଟେ। ଆଉ ତା ବାପା ତ ବିଛଣାରେ ପଡ଼ିଲେ, ତା ବାପାକୁ ବି ପିଟନ୍ତି। 5 ଥର ଥାନା ଏଫଆଇଆର୍ ଦେଲି, ଥାନାବାଲା ଆସିଲେ, ବୁଝାସୁଝା କଲେ, ତଥାପି ସେ ମାନିଲାନି। ଆଉ ବାରମ୍ବାର ମାରପିଟ କରେ, ପଇସା ମାଗେ।
ତେଣୁ ସିନିୟର ସିଟିଜେନ୍ ହିସାବରେ ଆପଣ ଆଜି କମ୍ପ୍ଲେନ୍ ଦେଲେ।
କଲେକ୍ଟର ପାଖରେ ମୁଁ ଦେଖା କରିଥିଲି। କଲେକ୍ଟର କହିଲେ, ହଁ, କଲେକ୍ଟର କହିଲେ ମୁଁ ବୁଝିବି ବୋଲି କହିଛନ୍ତି। ଆଉ କହିଲେ ମୁଁ ବୁଝିବି କହିଲେ, ମାନେ ସେ ଘରେ ରହିବେ, ମୁଁ ମରେ ରୁହନ୍ତୁ।
ଘର ଓନର୍ ଯାହା ନାଁରେ ଘର ରାଣ୍ଡମଲି ଆକ୍ସନ୍ ନେବେ।
ଆଉ ବାରମ୍ବାର ଝଗଡ଼ା ସରିବା, ଆମେ କେତେ ବୁଢ଼ା ବୁଢ଼ୀ କେତେ ସହିକି ରହିବୁ? ଆମେ ଅସହ୍ୟ, ଆମେ ସହିପାରିବୁନି, ଏତେ ମାଡ଼ ଖାଇପାରିବୁନି, ପୁଅ ପାଖରୁ ବୋହୂ ପାଖରୁ ମାଡ଼ ଖାଇପାରିବୁନି। ସେମାନେ ଯାଆନ୍ତୁ, ଭଡ଼ାରେ ରହିବେ। ଆମେ ମରିସାରିଲା ପରେ ସେମାନେ ଆସି ଘରେ ରହିବେ।
ପୁଅର ନାଁ, ପୁଅ ବୋହୂଙ୍କ ନାଁ,
ପୁଅ ନାଁ ତପୁ, ବୋହୂ ନାଁ ଝୁନା।
ପୁରା ନାଁଟା କୁହନ୍ତୁ।
ପୁଅର ନାଁ ଶିବଶଙ୍କର ବାରିକ, ବୋହୂର ନାଁ ଝୁନା।
ଆଉ ମଉସାଙ୍କର କ'ଣ ଦେହ ଖରାପ ନା କ'ଣ କହୁଥିଲେ?
ତାଙ୍କ ଦେହ ଖରାପ, ସେ ବିଛଣାରେ ପଡ଼ିକି ରହିଛନ୍ତି, ଚାଲିପାରନ୍ତିନି। ଆଉ ତାଙ୍କ କଥା ମୁଁ ସବୁ ବୁଝେ। ପୁଅ ବୋହୂ ତ କିଛି ଆମ କଥା ବୁଝନ୍ତିନି, ଖାଲି ମାରପିଟ କରନ୍ତି, ପଇସା ମାଗନ୍ତି। ହଁ, ପଇସା ମାଗନ୍ତି। ନାଇଁ, ସେ ଘରେ ଶୋଇଛନ୍ତି, ଆଉ ତଥାପି ବି ପଇସା ପତ୍ର ମାଗନ୍ତି ମାରପିଟ କରିକି।